ପିଲାମାନଙ୍କୁ ଖୁବ୍ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ସମୟରେ ମୁଖ୍ୟମନ୍ତ୍ରୀ କୁନି କୁନି ପିଲାଙ୍କୁ ଦେଖିଲେ ଅଟକି ଯାଆନ୍ତି, ସେମାନଙ୍କୁ ସ୍ନେହ କରନ୍ତି, ଭାବ ବିନିମୟ କରିଥାନ୍ତି ଆଉ ସେମାନଙ୍କ ସହ ଫଟୋ ଉଠାଇ ଖୁସି ବାଣ୍ଟିଥାନ୍ତି। ଗତକାଲି ଘୋଷଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପରେ ନନ୍ଦିଘୋଷ ରଥ ଟାଣିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଫେରିବା ବେଳେ ଲୋକନାଥ ରୋଡରେ ଆକସ୍ମିକ ଭାବେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଅଟକି ଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପିଲାଙ୍କୁ ପାଖକୁ ଡାକି ସ୍ନେହ ଆଦର ବାଣ୍ଟିବା ସହିତ କଥାବାର୍ତ୍ତା କରିଥିଲେ। ପିଲାମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ପାଖରେ ଦେଖି ପ୍ରଥମେ ଆଖିକୁ ବିଶ୍ୱାସ କରିପାରିନଥିଲେ, ପରେ କିନ୍ତୁ ସେମାନେ ଖୁସିରେ ଆତ୍ମହରା ହୋଇଥିଲେ। ପିଲାମାନେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ଓ କାଜୁ ପ୍ୟାକେଟ୍ ଦେଇଥିଲେ। ସେସବୁ ସାଦରେ ଗ୍ରହଣ କରି ପିଲାମାନଙ୍କ ସହ ଫଟୋ ଉଠାଇଥିଲେ ନବୀନ। ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ। ଉପସ୍ଥିତ ଜନତା କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ପିଲାମାନଙ୍କ କଥୋପକଥନ ଉପଭୋଗ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହୃଦବତାର ଭୁରି ଭୁରି ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।